କାହିଁକି ଜଣେ ବ୍ୟକ୍ତି ଗରିବ ହୋଇଥାନ୍ତି? କାହିଁକି ଦାରିଦ୍ରତା ପରିବାରକୁ ମାଡ଼ି ଆସିଥାଏ? କେଉଁ ଭୁଲ ପାଇଁ ମଣିଷ ଦରିଦ୍ର ହୋଇଯାଇଥାଏ? ଶାସ୍ତ୍ର ଅନୁସାରେ ଘରେ ସକାରାତ୍ମକତା ବଜାୟ ରହିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଏଥିପାଇଁ ଅନେକ ଉପାୟ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଘରର ପ୍ରତ୍ୟେକ ଜିନିଷକୁ ଠିକ୍ ଦିଗରେ ନ ରଖିଲେ ତାର ପୁରା ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାରର ସୁଖ, ସମୃଦ୍ଧି ଏବଂ ଧନ ବୈଭବ ପ୍ରାପ୍ତିର ମୁଖ୍ୟ କାରକ ଅଟେ। ତେଣୁ ମୁଖ୍ୟ ଦ୍ୱାର ଉପଯୁକ୍ତ ଦିଗ ଏବଂ ସ୍ଥାନରେ ରହିବା ଉଚିତ। ମାତ୍ର ଏହା ଉଚିତ ଦିଗରେ ନ ରହିଲେ ଘରେ କଳହ କ୍ଲେଶ ବଢ଼ିଥାଏ। ଘର ସାମ୍ନାରେ ଅପରିଷ୍କାର ପାଣି ଜମି ରହିବା ଘରର ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ବୈଜ୍ଞାନିକ କାରଣ ଅନୁଯାୟୀ ଏହି ଜମା ହୋଇଥିବା ପାଣିରେ ବିଭିନ୍ନ ପ୍ରକାରର ଜୀବାଣୁ ଜାତ ହୋଇଥାଏ, ଯାହାକି ଆଖପାଖ ପରିବେଶକୁ ଦୂଷିତ କରିବା ସହିତ ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଧନହାନି, ଦାରିଦ୍ରତା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏଭଳି ପାଣି ଜମି ରହିଥିଲେ ତାହାକୁ ନିଷ୍କାସନ କରି ମାଟି ପକାଇଦେବା ଉଚିତ। ଅନେକ ଲୋକ ଏହାକୁ ଘରର ସୌନ୍ଦର୍ଯ୍ୟବର୍ଦ୍ଧକ ଭାବି ଲଗାଇଥାନ୍ତି, ମାତ୍ର ଏହା ସମ୍ପୂର୍ଣ୍ଣ ଓଲଟା ଅଟେ। କଣ୍ଟା ଥିବା ଗଛ, କେବଳ ଗୋଲାପକୁ ଛାଡ଼ି ଅନ୍ୟ ଗଛ ଘରେ ଲଗାଇଲେ ଘରର ବାସ୍ତୁଦୋଷ ସୃଷ୍ଟି ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ପରିବାରରେ ସଦସ୍ୟଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହେବା ସହିତ ଘରକୁ ରାହୁ କେତୁ ବାସ କରନ୍ତି। ଏହାଦ୍ୱାରା ଶତ୍ରୁଙ୍କ ସଂଖ୍ୟା ବଢ଼ିଯାଏ। ଘର ସାମ୍ନାରେ ଫୁଲ ଗଛ, ସୁଗନ୍ଧିତ ଗଛ ଲଗାଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇ ଘରେ ସର୍ବଦା ବାସ କରନ୍ତି। ଘର ସାମ୍ନାରେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ନକାରାତ୍ମକତା ପ୍ରବେଶ କରିବା ସହିତ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ଏମିତିକି ଡଷ୍ଟବିନ୍କୁ ଉତ୍ତର ଦିଗରେ ମଧ୍ୟ ରଖିବା ଉଚିତ ନୁହେଁ। ଏହି ଦୁଇଟି ଜିନିଷ ଘରୁ ନକାରାତ୍ମକତା ଦୂର କରିବାକୁ ବ୍ୟବହୃତ ହୋଇଥାନ୍ତି, ମାତ୍ର ଏହାକୁ ଘର ସାମ୍ନାରେ ରଖିବା ଉଚିତ ନୁହେଁ। କହିବାକୁ ଗଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡ଼ୁ ପୋଛାକୁ ଘରର ଏଭଳି ସ୍ଥାନରେ ରଖିବା ଉଚିତ, ଯେଉଁଠି କାହାର ନଜର ପଡ଼ୁନଥିବ। Bureau report, J news Odia.